ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଆମର ଲୋକ ବୁଝସନ୍, କିନ୍ତୁ ଏଇଟା ସୁକତେଲ ଡ୍ୟାମ୍। ସୁକତେଲ ଡ୍ୟାମ୍ ସରକାର ଇ ଡଙ୍ଗରରୁ ସେ ଡଙ୍ଗରକେ ବାନ୍ଧି ଦେଇଛେ। ଆର୍ ଇ ନଦଟା ସୁକତେଲ ନଦ ଆମର ଗନ୍ଧମାର୍ଦ୍ଦନ ପର୍ବତରୁ ବାହାରିଛେ, ହରିଶଙ୍କର ମହାପ୍ରଭୁଙ୍କର ପାଦ ଧୋଇକରି ଆସୁଛେ ପାଏନ୍। ଇ ପାଏନ୍ଟା ବହୁତ ପୁଣ୍ୟ ପବିତ୍ର ହେ। ଆରୁ ଇହାଦେ ପାଏନ୍ ଡଙ୍ଗର ଇ ଡଙ୍ଗରୁ ସେ ଡଙ୍ଗର ବାନ୍ଧି ଦେଲା ବେଲକେ ପାଏନ୍ ତ ଖଲଖଲ ହେଇଯାଉଛେ, ପାଏନ୍ ଝଲଝଲ ହେଇଯାଉଛେ। ଚାଷୀମାନେ ବହୁତ ଖୁସି, ଡବଲ ଚାଷ ହେବା। ତାରପରେ ଭୂତି ଭୂତିଆର ହଲ ହଲିଆ ସେମାନେ ବହୁତ ଖୁସି ଯେ ସେମାନେ ଡବଲ ଚାଷ କରିପାରବେ, ଭୂତି ଦୁଃଖ ମିଲବା। ଆରୁ ସବୁ ଆମର ଇଆଡ଼ର ଆଦିବାସୀ ମାନେ ବହୁତ ଖୁସି ଯେ ଝୁରି ଧରି ପାରବେ, ବହୁତ ଝୁରି ରହିବେ। ତ ଏଥିରେ ଆମର ଜୀବନ ଜୀବିକା ଲୋକର ଗୋଟେ ସୋର୍ସ ମିଳିଗଲା। ତାର ସାଙ୍ଗେ 200 ଖଣ୍ଡ ଗାଁର ଲୋକ, ପ୍ରାୟ ଲାଖେ ଚାଷୀ, 3-4 ଲାଖ ଶ୍ରମିକ କାମ କରବେ। ଆରୁ ଦାଦନ ଖଟି ଯିବାର ନି ପଡ଼େ। ଲୋକ ଯେନ୍ ପଲଉଥିଲେ, ବେକାରୀ ହଉଥିଲେ, ଆର୍ ସେଟା ଡବଲ ଚାଷ ହେବା, ସବୁ ସୁବିଧା ହେବା। ପର୍ଯ୍ୟଟକ ମାନେ ଗୁର୍ଦୁ ଆସିବେ, ଇନ ଡଙ୍ଗା ବି ପଡ଼ବା, କେତେ ସୁନ୍ଦର ଦୋକାନ ବଜାର ବି ଚାରିଆଡ଼େ ହେଇଯିବା। ତ ବହୁତ ଇନ ଲୋକଙ୍କର ଆମର ଯେନ୍ 29 ଖଣ୍ଡ ଗାଁ ଯଦିଓ ଉଠିଛନ୍, ଏନ 60 ଖଣ୍ଡ ଗାଁ ଲୋକ ଆରୁ ତାଙ୍କର କମାଣି ହେବା, କମାଣି ବଢ଼ବା, ଇନକମ୍ ବଢ଼ବା। ତ ହେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସେ ଭାରତର ଗୌରବ, ଓଡ଼ିଶାର ଗର୍ବ, ଆର୍ ଆମର 4.5 କୋଟି ଓଡ଼ିଶାବାସୀଙ୍କର ମଉଡ଼ମଣି ଏଡ଼େ ସୁନ୍ଦର କାମଟେ ଆଜି କଲେ, ସୁକତେଲ ଡ୍ୟାମ୍ ଲୋକାର୍ପଣ କଲେ 2723 କୋଟି। ତାର ସାଙ୍ଗେ 69ଟା ପ୍ରୋଜେକ୍ଟ, ସ୍କୁଲ, କଲେଜ, ହସ୍ପିଟାଲ, ଆମର ନଏଦ, ନାଲା, ଡ୍ୟାମ୍ ପ୍ରୋଜେକ୍ଟ ସବୁ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କଲେ 69ଟା। 112ଟା ପ୍ରକଳ୍ପ ଏଟା ଯେନ ଜୀବନ ଜୀବିକା ଲୋକର ହେବା କି ସୁବିଧା ହେବା, ମଙ୍ଗଳ ହେବା, ବିକାଶ ହେବା। ବଲାଙ୍ଗୀର ଜିଲ୍ଲାର ଆଗର ଭଳିଆ ଏବେ ଚକାଚକ ହେଇଗଲା। ଭୁବନେଶ୍ୱରରେ ଯେନ୍ତା ଷ୍ଟାଇଲ, ଏବେ ବଲାଙ୍ଗୀର ଜିଲ୍ଲାର ସବୁଆଡ଼େ ସେନ୍ତା ଉନ୍ନତି ହେବା। ଚାଷୀର ଉନ୍ନତି, ଲେବରର ଉନ୍ନତି, ଶ୍ରମିକର ଉନ୍ନତି, ଆଦିବାସୀର ଉନ୍ନତି, ଦଳିତର ଉନ୍ନତି, ମହିଳାର ଉନ୍ନତି। ତାର ସାଙ୍ଗେ ଡ୍ୟାମ୍ କରିଦେଲେ ଏବେ ଲାଖେ ଟଙ୍କା ଲେଖାନ୍ କାଲିଆ ଯୋଜନାରେ ଚାଷୀମାନଙ୍କୁ ବିନା ସୁଧରେ ଋଣ ଦଉଛନ୍ ମୁଖ୍ୟମନ୍ତ୍ରୀ। ତ ଏଥିର୍ଲାଗି ଏଇଟା ବହୁତ ସୁବିଧା ହେଲା, ବହୁତ ଲାଭ ହେଲା। ଆମର ବଲାଙ୍ଗୀର ଜିଲ୍ଲା ଏବେ ଏକ ନମ୍ବରକେ ହେବା କୃଷି କ୍ଷେତ୍ରରେ। ଆର୍ ଆମର ଯେନ୍ ଡବଲ ଚାଷ ହେବା, ଡବଲ ଫସଲ ହେବା, ସବୁ ଜିନିଷ ପତ୍ର ହେବା, ଆମେ ଅନ୍ୟ ଜିଲ୍ଲାକେ ପଠେଇ ପାରମୁ ଆମର ଜିଲ୍ଲାର ଲୋକ, ବଲାଙ୍ଗୀର ଜିଲ୍ଲାର ଲୋକ। ସେଥିର୍ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ, ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କୋଟି କୋଟି କୃତଜ୍ଞ ଜ୍ଞାପନ କରୁଛୁ ଯେ ଆଜି ଗୋଟେ ଐତିହାସିକ କାମ ହେଲା ଏବଂ ସେ ଏଇଟା ଯୁଗ ଯୁଗ ଧରିକରି ଯେନ୍ କାମଟା ହେଲା, ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ କାମ, ଏଇଟା ଯୁଗ ଜନ୍ମା ପୁରୁଷ ନବୀନ ପଟ୍ଟନାୟକ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଲେ ଆର୍ ଏ କାମଟା କଲେ। ସେଥିର୍ଲାଗି ବଲାଙ୍ଗୀରବାସୀ ବହୁତ ଖୁସି।